ନାଇଁ, ଅଣଛାତ୍ର ବାହାରିବା କଥା ତ ମୁଁ କହୁନି। ଆମେ ଯେତେଟା ରୁମ୍ ଆମ କବ୍ଜାରେ ନଥିଲା, ଆମେ ତାକୁ ବର୍ତ୍ତମାନ ନେଲୁ। ଯେହେତୁ ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିଛନ୍ତି, ସରକାର ଆମକୁ ସହଯୋଗ କରିଛନ୍ତି, କଲା ପରେ ଆମେ ଯେତେଟା ରୁମ୍ ଥିଲା ଆମେ ସବୁ ଯାକ ରୁମ୍ ତାକୁ କାଢ଼ିଛୁ। କାଢ଼ିଲା ପରେ ସବୁଗୁଡ଼ା ଟିକେ ଆଉ ରିନୋଭେସନ୍ କରିବୁ। କଲା ପରେ ଯେଉଁ ନୂଆ ପିଲାମାନଙ୍କୁ ଆଲର୍ଟ କରିଥିଲୁ ସେମାନେ ଆସିବେ।
କବ୍ଜା ନଥିଲା କହୁନି, କାହା କିଏ କବ୍ଜା କଲା?
କିଛି ପୁରୁଣା ପିଲାମାନେ ରହୁଥିଲେ। ଆଉ ଏ ହଷ୍ଟେଲରେ ଆମ ପାଖରେ ଆମେ 100ଟି ରୁମ୍ ଦେଇଥିଲୁ। ଅନ୍ୟ ରୁମ୍ ଗୁଡ଼ାକ ଯେହେତୁ କିଛିଟା ଡ୍ୟାମେଜ୍ ବି ଥିଲା, ଆଉ କିଛି ରୁମ୍ ଯେଉଁଟା ଥିଲା ଆମେ ତାକୁ ଆଜି ନେଇଯାଇଛୁ।
ଦାବି ରହିଥିଲା।
ସେଇ ଦୀର୍ଘଦିନର ଦାବି ଥିଲା ଯେ ଦାବି ସହିତ ଆମେ ସରକାର ଆଉ ତାପରେ ପ୍ରଶାସନ ସମସ୍ତଙ୍କୁ ସହଯୋଗ କରିକିରି ଆମେ ଆଜି ଏଟାକୁ ଚେଷ୍ଟା କରୁଛୁ। ଆଶା କରୁଛୁ ଯେ ଏଇଟା ନିଶ୍ଚିତ ଆମେ ସଫଳ ହେବ ବୋଲି ଆଶା କରୁଛୁ।
ନୋଟିସ୍ କଲା ପରେ ମେ ବି 30% ରୁମ୍ ଫାଙ୍କା କରିଥିଲେ, କିନ୍ତୁ ବାକି ଯେଉଁ ରୁମ୍ ରହିଲେ, ତେଣୁ ସବୁ ରୁମ୍କୁ ଆମେ ବର୍ତ୍ତମାନ ତାକୁ କାଢ଼ୁଛୁ, ତାଙ୍କ ଜିନିଷପତ୍ର କାଢ଼ି ଦେଉଛୁ, ଯେଉଁମାନେ ଆମ ପିଲା ନୁହନ୍ତି।
ସାର୍, ସେମାନେ କ'ଣ ଅଣଛାତ୍ର ନା ଆଗରୁ ପଢୁଥିଲେ?
ଆମେ ଜାଣିନୁ, ତାଙ୍କ ପାଖରେ ଆମ ପାଖରେ କିଛି ଆଇଡେଣ୍ଟିଟି ନାହିଁ। They are not students. ତାଙ୍କର ଷ୍ଟୁଡେଣ୍ଟସିପ୍ ନାହିଁ। ୟୁନିଭର୍ସିଟିର କୌଣସି ଡିପାର୍ଟମେଣ୍ଟ ସେମାନେ ଛାତ୍ର ନୁହନ୍ତି।
ପୂର୍ବତନ ଛାତ୍ର ବି ନୁହନ୍ତି?
ସେ ପାଖରେ ଆମ ଡାଟା କିଛି ନାହିଁ। ଆମେ ତ କାହାକୁ ଜାଣିନୁ କିଏ ରହୁଛି, ରାତିରେ ରହୁଛନ୍ତି ଆସିକି।
ମନ ଇଚ୍ଛା ରହିଗଲେ ଆପଣ?
ରହିଛନ୍ତି ଆଗ। ଏଇଟା ତ ଆଜିକା କଥା ନୁହେଁ, ମୁଁ ତ ଏବେ ଦାୟିତ୍ୱ ନେଇଛି, ବହୁତ ଆଗରୁ ଅଛନ୍ତି ସବୁ ଜିନିଷ।
କାହିଁକି ବିଶ୍ୱବିଦ୍ୟାଳୟ ତତ୍ପର ନଥିଲା ଆଗରୁ? କାହିଁକି ଛାନଭିନ କରୁନଥିଲା?
ତତ୍ପର ଥିଲା। ତତ୍ପର ଥିଲା, ସମସ୍ତେ ବିଭିନ୍ନ ସମୟରେ ବିଭିନ୍ନ ଷ୍ଟେପ୍ ନେଇଛନ୍ତି। ଆଜି ଆମକୁ ଏଇ ଷ୍ଟେପ୍ ନେବା ପାଇଁ ପଡ଼ିଲା, ଯେହେତୁ ସେମାନେ ଛାଡ଼ିଲେ ନାହିଁ, ତେଣୁ ଆମେ
ପୁଣି ସେ ସନ୍ଦେହ ନାହିଁ, ପୁଣି ଥରେ ଆସିବେ ଆଜି?
ନା, ଆମେ ତା ପାଇଁ ବିହିତ ବ୍ୟବସ୍ଥା ନେଉଛୁ ଆମେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।